ସ୍ୱାଗତ କରୁଛୁ ଭିଉଅର୍ସ, କଥା ହେବା ବିନ୍ଦାସର ଏଇ ଗୋଟିଏ ବ୍ରାଣ୍ଡ ନ୍ୟୁ ଏପିସୋଡକୁ। ତେବେ ୟେସ୍, ମୁଁ ଆପଣଙ୍କ ଫେଭରେଟ୍ ହୋଷ୍ଟ ଅଙ୍କିତା ଆସିଯାଇଛି ଆଜି ଏ ସେଟ୍ରେ, ଏ ସୁନ୍ଦର ଶୋରେ ଦୁଇ ଜଣ ସ୍ପେଶାଲ ଗେଷ୍ଟଙ୍କ ସହିତ। ଆମେ welcome କରିବା ମ୍ୟୁଜିକାଲ ସାଇଣ୍ଟିଷ୍ଟ ଅଲିଉଡ ଇଣ୍ଡଷ୍ଟ୍ରିରେ ନନ୍ ଅଦର ଦ୍ୟାନ୍ ପ୍ରେମାନନ୍ଦ ଜୀ। ବହୁତ ବହୁତ ସ୍ୱାଗତ ସର। ଏବଂ ତାଙ୍କ ସହିତ ଓଡ଼ିଶାର ଅଲିଉଡ ଇଣ୍ଡଷ୍ଟ୍ରିରେ ଚାଲନ୍ତୁ welcome କରିବା one of the finest singer of Ollywood industry, singer Ashutosh Mohanty. ବହୁତ ବହୁତ ସ୍ୱାଗତ। ସୋ ଆପଣ କେତେ କୁଲ୍ ଅଛନ୍ତି ଆଜି?
ମୁଁ ତ ଜୀବନ ସାରା କୁଲ ହିଁ ଥାଏ।
ମାନେ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି ପ୍ରେମାନନ୍ଦ ସାର୍ଙ୍କ ସାଙ୍ଗରେ ଏବଂ ଅନୁଭବ ସାର୍ଙ୍କ ସାଙ୍ଗରେ ମୁଭିରେ। ତାପରେ ବ୍ୟାକ୍ ଟୁ ବ୍ୟାକ୍ ଗାଇ ଆସିଛି ସବୁ ଯାକ ପ୍ରେମାନନ୍ଦ ସାର୍ଙ୍କ ମୁଭିରେ ଗାଇ ଆସିଛି, ଅଲମୋଷ୍ଟ ସବୁ ମୁଭିରେ ଗାଇଛି। ଏବଂ ମୁଁ ନିଜକୁ ବହୁତ ବ୍ଲେସ୍ଡ ମନେ କରେ ଯେ ସାର୍ଙ୍କର ଆଶୀର୍ବାଦ ଅଛି, ଲୋକମାନଙ୍କୁ ଭଲ ପାଇବା ଅଛି, ଭଗବାନଙ୍କ ଆଶୀର୍ବାଦ। ମୋତେ ଭାବିବାକୁ ପଡ଼ିନି, ମାନେ ଗୀତ ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ଗୀତ ଯାହା ଆସିଛି ସବୁ ସାର୍ ଦେଇଛନ୍ତି। କି ମାନେ ବ୍ୟାକ୍ ଟୁ ବ୍ୟାକ୍ ପ୍ରତ୍ୟେକ ଗୀତ ପରେ ପ୍ରତ୍ୟେକ ଗୀତ ଗୋଟେ ଦେଢ଼ ମାସ 2 ମାସ ଗ୍ୟାପ୍ରେ ମୋର ଗୀତ ଆସିଛି ଆଣ୍ଡ ବ୍ଲକବଷ୍ଟର ହିଟ୍ ବି ହେଇଛି ସବୁ ସାର୍ଙ୍କର। ଗୀତ ଗାଇବାଠୁ ଗୋଟେ ଭଲ ମଣିଷ ହେବା ଦରକାର ଆଗେ ନିହାତି, ସବୁବେଳେ ସାର୍ କହନ୍ତି। ଏବଂ ମୁଁ ସାର୍ଙ୍କଠୁ ଗୋଟେ ଜିନିଷ ଶିଖିଛି, ଆଣ୍ଡ ଏଇଟା ଯଦି ପର୍ସନାଲି ବି ଅଙ୍କିତା ଜାଣିଥିବ, ସିଏ ଧୈର୍ଯ୍ୟ, ସେଇଟା କେବେ ନଥିଲା ମୋର, ଯେଉଁଟାକି ଡେଭଲପ୍ ହେଇଛି ସାର୍ଙ୍କ ପାଖରୁ।
ଆଜ୍ଞା। ଆଜ୍ଞା।
ପେସେନ୍ସ ଯେଉଁଟା ଅତ୍ୟନ୍ତ କାମ୍, ଯେତେ ବଡ଼ ସିଚୁଏସନ୍ ଆସିଲେ ମଧ୍ୟ ସାର୍ କେତେବେଳେ ବିଚଳିତ ହୁଅନ୍ତି ନାହିଁ। ମୁଁ ଏଇଟା ଶିଖିଛି ତାଙ୍କଠୁ, ମୁଁ ଦେଖିଛି। ଆଣ୍ଡ ସେଇ ଜିନିଷଟା ମୁଁ 3 ବର୍ଷ, ଲାଷ୍ଟ 3 ବର୍ଷ ଡେଭଲପ୍ କରିକି ନିଜ ଭିତରେ ଆସିଛି ସେଇ ଜିନିଷଟା।
ଆଜ୍ଞା।
ଆଣ୍ଡ ବାକି ଗୀତ ତ ମୁଁ ସିଟିଂରେ ବସୁଛି, ଗୀତ ଗାଉଛି, ଗୀତ ଶିଖୁଛି, ଡେଭଲପ୍ କରୁଛି, ଗୀତ ଗାଇବା କ୍ୱାଲିଟିସ୍ ବହୁତ ଅଛି। କିନ୍ତୁ ସେଇ ଯେଉଁ ଜିନିଷଟା ପର୍ସନାଲିଟିରୁ ମୁଁ ସେଇ ପର୍ସନାଲିଟି ମୁଁ ଇନଫ୍ଲୁଏନ୍ସ ଏତେ ଅଧିକା, ଧୈର୍ଯ୍ୟଟା ଅଛି, ଆଉ ପ୍ରତ୍ୟେକ ଜିନିଷରେ ଏତେ କାମ୍ ଆଣ୍ଡ କୁଲ୍। ଫାର୍ଷ୍ଟ କ୍ୱେଶ୍ଚନଟା ପଚାରିଲୁ ତୁ ଯେ କୁଲ୍ କେମିତି, ସାର୍ ସବୁବେଳେ କୁଲ୍, ଏନି ଟାଇମ୍ ଟେକ୍ ନେଲା ବେଳେ କୁଲ୍। ବହୁତ ରେୟାର କି କିଏ ଦେଖିନଥିବେ ସାର୍ଙ୍କୁ ରାଗିବାରେ, ଯେଉଁ ସେଇ ଜିନିଷଟା ଆଉ ମୋତେ ମ୍ୟାକ୍ସିମମ୍ ଲୋକ ଦେଖିଥିବେ ରାଗିବାରେ, ଏଇଟା ଜାଣିଥିବୁ।
ଆଜ୍ଞା।
ତ ସେଇଟା ମୁଁ ଆସିଲେ ଡେଭଲପ୍, ମାନେ ମୁଁ ସେଇଟା ସେ ଜିନିଷ ଶିଖୁଛି, ପେସେନ୍ସ, ଧୈର୍ଯ୍ୟ, ପେସେନ୍ସ, ଧୈର୍ଯ୍ୟ, ସବୁ ଜିନିଷ ଆସ୍ତେ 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 ଚେଞ୍ଜେସ୍ ଭିତରେ ମୁଁ କରି କରି ଆଣିଛି।
ଆଜ୍ଞା, ମାନେ ଆପଣଙ୍କ ରାଗଟା ସେଠୁ କଣ୍ଟ୍ରୋଲ ହେଇଯାଇଛି ସେବେଠୁ।
ଏଇଟା ହେଉଛି ଯେଉଁମାନେ ସାଙ୍ଗ ସାଙ୍ଗେ ମିଶିନାହାନ୍ତି, ଜାଣିନାହାନ୍ତି, ସାର୍ଙ୍କୁ କହିବି ଗୋଟେ କଥା।
ଆଜ୍ଞା।
ସାର୍ଙ୍କୁ ସବୁବେଳେ ଯେଉଁ ରିଆଲିଟି ଶୋ ବହୁତ ସାରା ଯେ ସାର୍ ଜଜ୍ ରହନ୍ତି, ଯେତେବେଳେ ବହୁତ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଆସନ୍ତି, କହନ୍ତି ସାର୍ ଆପଣଙ୍କୁ ଦେଖିଲେ ଡର ଲାଗେ, କହନ୍ତି ନାଇଁ ସାର୍? କହନ୍ତି। କିନ୍ତୁ ସେ ନ୍ୟାସନାଲ୍ ଟିଭିରେ କହୁଛି ସେଇଟା ବିଲକୁଲ ସେମିତି ଲୋକ ସେ ନୁହନ୍ତି, ବହୁତ ସେ ରିଜର୍ଭ ରହନ୍ତି, କାମ୍ ଆଣ୍ଡ କ୍ୱାଇଟ୍, ମାନେ କାମ୍ ପର୍ସନ୍ ନା, ଥଣ୍ଡା ବହୁତ ରହନ୍ତି, ରିଜର୍ଭ ରହନ୍ତି, ସେଥିପାଇଁ ଲାଗେ ସେମିତିକା।
ଆଜ୍ଞା।
କିନ୍ତୁ ସେ ବିଲକୁଲ ସେମିତି ରୁହନ୍ତି। ଲୋକ ପିଲାମାନେ କହନ୍ତି ସାର୍ ଆପଣ ଡର ଲାଗେ ସାର୍, କିନ୍ତୁ ସାର୍ ଯେତେବେଳେ ଟେକ୍ ନିଅନ୍ତି ଆଉ ମୁଣ୍ଡରେ ତ ସବୁବେଳେ ପ୍ରେସର ଥାଏ ଯେ ସେମିତି ଡେଲିଭର, ଭଲ ଡେଲିଭର କରିବାକୁ ପଡ଼ିବ, କାରଣ ସବୁବେଳେ ଯଦି କିଛି ପୂର୍ବ ଗୀତ ଭଲ ହେଇଛି ତାଠୁ ଭଲ ହେବା ଦରକାର ସବୁବେଳେ, ତ ପ୍ରେସର ଥାଏ।
ଆଜ୍ଞା।
ବଟ୍ ସେଇଟାକୁ ଭୁଲିକି ସାର୍ ଇଜିଲି ଟେକ୍। ମୁଁ ବେଳେବେଳେ ଗୀତ ଗାଇଥିବି, ଅଧା ଅଧା ଗାଇଥିବି, କୋଉଠି କ'ଣ ଗାଇଥିବି, ସାର୍ କହିଦେବ ପଳେଇ ଆସେ, ହେଇଗଲା। ଯେତେବେଳେ ମାନେ ଗୋଟେ ଆମେ ପୁରା ଫୁଲ୍ ଗୀତ ଗାଇଥିବୁ, ଜାଣିନଥିବ ଆମେ। ମୁଁ ତ କେବେ ଗୀତ ଗାଇଲା ବେଳେ କେବେ କଷ୍ଟ ଫିଲ୍ କରିନି। ସାର୍ଙ୍କ କମ୍ପୋଜିସନ୍ ବହୁତ ଡିଫିକଲ୍ଟ ଥାଏ, ବଟ୍ ସେ ଜାଣିଛନ୍ତି କେଉଁ ସିଙ୍ଗରରୁ କେମିତି
ଦିଆଯିବ।
ଗାଇବେ, ସେ ଜାଣିଛନ୍ତି ସେ ଠିକ୍ରେ।
ହୁଁ। ତ ଆପଣଙ୍କୁ କେବେ ଲାଗେ କି ମୋର ସେଟା ପ୍ଲସ୍ ପଏଣ୍ଟ ଅଛି କି ମୁଁ ଲାଇଭ୍ ପରଫର୍ମର, ସେଥିପାଇଁ ମୋତେ ପ୍ଲେ ବ୍ୟାକିଂ କରିବା ପାଇଁ ବହୁତ ଭଲ ଲାଗୁଛି?
ସେମିତି କିଛି ନାହିଁ, ମୋ ଲାଇଭ୍ରେ ଗାଇବାଟା ଇଜି ମୋତେ ଲାଗେ, ଲାଇଭ୍ ଷ୍ଟୁଡ଼ିଓରେ ଟିକେ ଡିଫିକଲ୍ଟ ଲାଗେ।
ଆଜ୍ଞା।
ଷ୍ଟୁଡ଼ିଓରେ ସବୁ ଜିନିଷ ଧ୍ୟାନ ଦେଇ ଗାଇବାକୁ ପଡ଼େ, ଲାଇଭ୍ରେ ତ ଯାହା ଗାଇଲେ ବି ତ ହେଇଯିବ ମୋତେ ଲାଗେ। ସେ ଯାହା ଯେମିତି ଟିକେ କଥା ଲାଇଭ୍ରେ ଲାଇଭ୍ ନା, ଲାଇଭ୍ ତ ଲାଇଭ୍ ଭଳିଆ ହେବ ନା।
ଦେଖନ୍ତୁ, ଲାଇଫଟା ସବୁବେଳେ ଲାଇଫଟା କ୍ରାଉଡ଼କୁ ନେଇକି ଇନଷ୍ଟାଣ୍ଟ ଫ୍ରଣ୍ଟରେ ସବୁ ଲୋକ ଥିବେ, ଗ୍ୟାଦରିଂ, ସେମାନଙ୍କୁ ନେଇକି ସେମାନଙ୍କ ମୁଡ୍, ସେମାନଙ୍କର
ଆଜ୍ଞା।
ସେ କ'ଣ ଚାହୁଁଛନ୍ତି।
ମାଇଣ୍ଡଟା, ସେ କେଉଁ ଟାଇମ୍ରେ ମୁଁ ଏଣ୍ଟ୍ରି କଲି, ତାଙ୍କର ମାନସିକ ସ୍ତରରେ ସେମାନେ କେଉଁ ଲେବୁଲରେ ଅଛନ୍ତି, ତାଙ୍କୁ କେମିତି ମାନେ ଇଏ କରାଯିବ, ଆଟ୍ରାକ୍ଟ କରିହେବ, ସେଇଟା ସେ ଟାଇମ୍ରେ ଅଛି।
ଆଜ୍ଞା। ଆଟ୍ରାକ୍ଟ କରିହେବ।
କିନ୍ତୁ ଷ୍ଟୁଡ଼ିଓରେ କ'ଣ ସିଚୁଏସନ୍, ଶବ୍ଦ ସ୍ୱରକୁ ଦେଖାଯାଏ ଏବଂ ସ୍ମୁଥଲି କେମିତି ହେଇପାରିବ ଏବଂ ଯଦି ବି କମର୍ସିଆଲ ଗୀତ ଅଛି ତାକୁ କେମିତି ପ୍ରେଜେଣ୍ଟ କରାଯିବ, ଏଟାକୁ ଗୋଟେ ଅଲଗା ହୁଏ।
ହଁ,
କିନ୍ତୁ ମାହୋଲ ଲାଇଭ୍ ଏବଂ ଷ୍ଟୁଡ଼ିଓ ଭିତରେ ଦୁଇଟାଙ୍କ ଅଲଗା ପାଠ।
ଅଲଗା ତ
ଷ୍ଟୁଡ଼ିଓରେ ତୁମେ କାମ୍ ଆଣ୍ଡ କ୍ୱାଇଟ୍, ମାଇଣ୍ଡଟାକୁ ସ୍ଥିର କରିବାକୁ ପଡ଼ିବ, ସ୍ୱର ପ୍ରତି, ଶବ୍ଦ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ସିଚୁଏସନ୍ ପ୍ରତି। ଏବଂ ଲାଇଭ୍ରେ ହେଲେ ଅଡ଼ିଏନ୍ସକୁ ନେଇପାରିବ, ଅଡ଼ିଏନ୍ସଙ୍କର ମୁଡ୍ କେମିତି ଅଛି, ତାଙ୍କୁ କେମିତି ଆଟ୍ରାକ୍ଟ ହୋ
ସେଠି ଅଡ଼ିଏନ୍ସଙ୍କ। ଆଜ୍ଞା।
ସାର୍ ଯେଉଁ କହିଲେ ଟାଇମ୍ ଦେଖିବି, ଟାଇମ୍ କେଉଁ ଟାଇମ୍ରେ ଏଣ୍ଟ୍ରି କରୁଛୁ ଆମେ, ଯେମିତି ଗୋଟେ ରିସେଣ୍ଟଲି ଆମେ ତମ ଶୋ ବି କରିଥିଲେ, ଗୋଟେ ଏଣ୍ଟ୍ରି 10:30 ବେଳେ କଲି, ସେଠି ଯାଇ ମୁଁ କ'ଣ ଗାଇପାରିବି?
ହାଲା କରି।
ହଁ ହଁ।
ଲୋକଙ୍କ ମୁଡ୍ ଯାହା ସେଇ ଅନୁସାରେ ଗାଇପାରିବି ନା। ତ ଟାଇମ୍ ମ୍ୟାଟର କରେ, କେତେବେଳେ ଏଣ୍ଟ୍ରି କଲି, କ'ଣ ଏଣ୍ଟ୍ରି କଲି।
ନିହାତି ଭାବେ। ସୋ ନିକଟ ଅତୀତରେ ଆପଣ ହାତରୁ ଏବେ ଦି ହାତ ହେଇଯାଇଛନ୍ତି, ଆପଣଙ୍କର ଅଧାରୁ ଆପଣଙ୍କ ଅର୍ଦ୍ଧାଙ୍ଗିନୀ ଆସିଯାଇଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ମୁଁ ମୋ ଡେଲି ରୁଟିନ୍ ଯେମିତି କାମ କରେ, ଯେମିତି ଗୀତ ଗାଏ, ସେଟିଂକୁ ଆସେ, ଶୋ କରେ, ସେମିତି ହିଁ କରୁଛି। ଖୁସି ତ ସମସ୍ତେ ଅଛି। ଆଣ୍ଡ ବାକି ସାର୍ ଆସିଲେନି, ସେଇଟା ଦୁଃଖ ଅଛି।
ଆଜ୍ଞା।
ବ୍ୟସ୍ତ ଥିଲେ, ମୁଁ ଜାଣିଛି ସେ କାମରେ ବ୍ୟସ୍ତ ଥିଲେ, ବହୁତ ଅର୍ଜେଣ୍ଟ କାମ ଥିଲା, ବ୍ୟସ୍ତ ଥିଲେ ତ ଆସିପାରିଲେନି।
ହଁ, ସୁଟିଂ ଥିଲା ସେଦିନ, ସୁଟିଂ।
କିନ୍ତୁ ମ୍ୟାଡ଼ାମ୍ ଆସିଥିଲେ ସାଙ୍ଗ ଭାଇ, ଆଉ ଦୁଇ ପୁଅ ଆସିଥିଲେ ଇକୁଟିକୁ, ଆଣ୍ଡ ମୁଁ ବହୁତ ଖୁସି।
ମୋ ଦି ପୁଅ ଆସିଥିଲେ।
ଆଣ୍ଡ ସବୁ ଠିକ୍ଠାକ୍ ଚାଲିଛି ଭଗବାନଙ୍କ ଦୟାରୁ।
ତ ଷ୍ଟୁଡିଓ ଭର୍ସନକୁ ନେଇକି କ'ଣ କହିବେ ଆପଣ ଦୁଇ ଜଣ?
ଷ୍ଟୁଡ଼ିଓ ଅଛନ୍ତି, ଓଡ଼ିଶା ଷ୍ଟାର୍ଟ ସାର୍ କରିଛନ୍ତି।
ନିହାତି ସେଇଟା ହିଁ ମୁଁ କହିଲି, ସାର୍ଙ୍କୁ କ୍ୱେଶ୍ଚନ କଲି।
ମାନେ ତାଙ୍କର ଗୋଟେ ସିନେମା ଥିଲା ପିଲାଟା ବିଗିଡ଼ି ଗଲାରେ, ସବ୍ୟସାଚୀ ଭାଇ ସିଏ ଗୋଟେ ଗୀତ ଗାଇଥିଲେ,
ପିଲାଟା ବିଗିଡ଼ି ସଭ୍ୟ ଗୀତ ଗାଇ।
ଆଜ୍ଞା।
ଯୋଉ ଟାଇଟଲ୍ ଗୀତ ପିଲାଟା ବିଗିଡ଼ି ଗଲା, ସେଇଠୁ ଷ୍ଟୁଡ଼ିଓ ଭର୍ଜନ ଗୋଟେ ସାର୍ ଷ୍ଟୁଡ଼ିଓ ଭର୍ଜନ କରାହବ।
ହଁ, ପିଲାଟା ବିଗିଡ଼ି। ଦେଖନ୍ତୁ, ଯେହେତୁ ମୁଁ କାହିଁକି ଏ କଥାଟା ମୋର ମୁଣ୍ଡରେ ପଶିଲା, ଯେହେତୁ ସବ୍ୟସାଚୀ ପ୍ରଥମ ଥର ପାଇଁ ଗାଇଲା ଗୀତ ଏବଂ ସେ ଇଣ୍ଟରେଷ୍ଟ ଥିଲା, ମୁଁ କହିଲି ଦେଖ ସବ୍ୟ, ତୁ ଗୀତ ଗାଉଛୁ, ଅଡ଼ିଏନ୍ସ କେହି କିଏ ଜାଣିବେ ନ ଜାଣିବେ କିଛି ନାହିଁ, ଆମର ତ ସମସ୍ତେ ତ ଭିଡ଼ିଓଟାକୁ ପ୍ରମୋସନ୍ କରନ୍ତି, ଆମେ ଷ୍ଟୁଡ଼ିଓ ଭର୍ସନଟାକୁ ପ୍ରମୋସନ୍ କରିବା।
ହଁ।
ଏବଂ ପିଲାଟା ବିଗିଡ଼ିଗଲା ପ୍ରଥମ ଥର ପାଇଁ ଷ୍ଟୁଡ଼ିଓ ଭର୍ସନ ମେକିଂ ହେଇଥିଲା, ସୁଟିଂ ହେଇଥିଲା ଏବଂ ସେଇଟା ବାଜିଥିଲା ଚ୍ୟାନେଲରେ।
ଆଜ୍ଞା।
ସେଇଟା ବାଜିଲା ପରେ ସମସ୍ତେ ତାର ଆଉଟପୁଟ୍ଟା ଦେଖିଲେ ଏବଂ ସେ ଗୀତଟି ପପୁଲାର ହେଲା। ସବ୍ୟସାଚୀ ଗୋଟା ସମସ୍ତେ ମୋତେ କହିଲେ ଅଲଗା ହିରୋ ମାନେ, ଭାଇ ଆଉ ସବ୍ୟସାଚୀ ଗୀତ ଗାଇଲେ ଆମେ ଗାଇପାରିବୁନୁ? ମୁଁ କହିଲି ହଁ ଗାଇବ, କିଛି କିଏ ସମସ୍ତେ ଗାଇବ।
ଆଜ୍ଞା।
ତେଣୁ ଏମିତି ଗୋଟା ଥଟ୍ଟା ମଜାରେ ଚାଲିଲା କିଛି, ଯାହା ହଉ ସବ୍ୟସାଚୀ। ସେତେବେଳେ ସମସ୍ତେ ପ୍ରାୟ ଲୋକ କହିଲେ ଆରେ ସବ୍ୟସାଚୀ ବି ସିଙ୍ଗର ହେଇଗଲା, ଆମେ କାହିଁ ହେଇପାରିବୁନି? ଏମିତି ଗୋଟେ ସମସ୍ତଙ୍କ ମନରେ ବି ଆସିଛି ଯେ ସବ୍ୟସାଚୀ ବି ଗୀତ ଗାଇପାରିଲା ଏବଂ ବହୁତ ଭଲ ଗାଇଥିଲା ସବ୍ୟ।
ଆଜ୍ଞା।
ଏବଂ ସେ ଯେଉଁ ଷ୍ଟୁଡ଼ିଓ ଭର୍ସନଟା ବାଜିଲା, ତା ବାଜିଲା ପରେ ସମସ୍ତେ ଚିନ୍ତା କଲେ ଏ ଗୀତ ଲୋକମାନଙ୍କ ପାଖରେ ସିଙ୍ଗରମାନେ ପହଞ୍ଚିବାର ଇଏ ଗୋଟେ ମାଧ୍ୟମ। ମୋର ସିଟିଂ ମାହୋଲଟା ଗୋଟେ ଅଲଗା ପ୍ରକାର, ସେଇଠି ମୋ ପାଇଁ ସମସ୍ତେ ସମାନ।
ହୁଁ। ଆଜ୍ଞା। ଆଜ୍ଞା।
ମୁଁ ହ୍ୟୁମାନଙ୍କୁ ଯେମିତି ଦେଖିବି, ସବିଶେଷ ସେୟା, ଆଶୁତୋଷ ସେୟା, ସେ ବିଶ୍ୱଜିତ ହଉ, ଦୀପ୍ତି ହଉ, ଅନନ୍ୟା, ଇଭିନ୍ ଲୋପା, ତେଣୁ ମୋ ଦେବକୃପା ଆସୁଛି ଏବେ।
ଦେବକୃପା ବି
ତେଣୁ ମେନ୍ କଥା ହେଉଛି ମୁଁ ସମସ୍ତଙ୍କୁ ଜଷ୍ଟିସ୍ ଦିଏ।
ଆଜ୍ଞା।
ସମସ୍ତେ ଆସନ୍ତି ସିଟିଂ, ସମସ୍ତେ ସବୁ ଗୀତ ଉଠେଇଥାନ୍ତି, ସମସ୍ତେ ସମସ୍ତ ଗୀତ ପ୍ରାକ୍ଟିସ୍ କରିଥାନ୍ତି ଏବଂ କାହାକୁ କେଉଁ ଗୀତ ଦିଆଯିବ ମୁଁ ସେଇଟା ଥାଏ ମୋ ମୁଣ୍ଡରେ ଥାଏ, ୟାକୁ ଏୟାକୁ ଦେବି, ୟାକୁ ଏ ଗୀତ ଦେବି ତାକୁ, କାରଣ ମୁଁ ଜାଣିଛି ମେନ୍ କଥା ହେଉଛି କେଉଁ ଗୀତକୁ କିଏ ତାର ବେଷ୍ଟ ଦେଇପାରିବ, ତେଣୁ ସେଇ ଅନୁଯାୟୀ ଗୀତକୁ କିଏ ଜଷ୍ଟିସ୍ ଦେଇପାରିବ କେଉଁ ଗୀତକୁ, ମୁଁ ସେଇଟା ଥାଏ ମୁଣ୍ଡରେ।
ଦେଇପାରିବେ।
ଆଉ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଯେକୌଣସି ଗୀତ କମ୍ପୋଜିସନ୍ ଥାଏ, ମୁଁ ସମସ୍ତଙ୍କୁ 5 ଥର 10 ଥର ଲେଖା ଗୁଆଏ, ଗାଅ ସବୁ ଗାଅ, ପ୍ରାକ୍ଟିସ୍ କର, ଇଏ କର, ସେ କର, ଏବଂ ମାଇନ୍ୟୁଟଲି ସବୁ ଦେଖାଯାଏ ଯେ ତାକୁ ଏମିତି ସେମିତି କେଉଁ ଶବ୍ଦକୁ କେମିତି ୟୁଜ୍ କରିବା ଦରକାର, କେମିତି ବ୍ୟବହାର କରିବା ଦରକାର, ଏବଂ ମେନ୍ ହେଉଛି କେଉଁ ସ୍ୱରଟାକୁ ଗୋଟେ ପିଚ୍ କି ଯାଉନି ସେଇଟା କେମିତି କଲେ ଯାଇପାରିବ, ସେଇଟା ଗ୍ରୁମିଂ କରାଯାଏ,
ହଁ। ଆଚ୍ଛା। ଆଜ୍ଞା। ହୁଁ ହୁଁ ହୁଁ।
ଆଉ କେଉଁ ୱାର୍ଡ଼କୁ କେମିତି କହିବା ଦରକାର,
ଯେଉଁଥିପାଇଁ ତାଙ୍କର ବେଟର୍ ଆଉଟପୁଟ୍।
ହୁଁ ହୁଁ ହୁଁ।
କେଉଁ ୱାର୍ଡ଼କୁ କେମିତି କହିବା ଦରକାର।
ପ୍ରନାଉନ୍ସିଏସନଟା ନିହାତି ଭାବେ।
ସେ ଗୀତ ରୋମାଣ୍ଟିକ୍ ଗୀତ, ତୁ ମୋତେ ଭଲ ଲାଗିଲୁ, ସେ ଗୀତ ଭଲ ଲାଗିଲୁ କେତେ ସଫ୍ଟଲି ହେଇପାରିବ, ପ୍ରତ୍ୟେକଟି ୱାର୍ଡ଼ଟା କେତେ ହେଇପାରିବ, ଯେଉଁ ଗୀତଟା ଯାହାର ଯାହା ଡିମାଣ୍ଡ କରୁଛି ସେଟା ସାର୍ ଶିଖାନ୍ତି ଯେ ରୋମାଣ୍ଟିକ୍ ଗାଇଲା ବେଳେ ଏମିତି ଗାଇବ, କମର୍ସିଆଲ ଗାଇଲା ବେଳେ ଏମିତି ଗାଇବ, ଆଉ ପ୍ରତ୍ୟେକ ଜିନିଷ ଶିଖିବାକୁ ସେଇଠି ମିଳେ ସବୁବେଳେ।
ହୁଁ ହୁଁ ହୁଁ। ଆଜ୍ଞା।